ଖୋର୍ଦ୍ଧା ଜିଲ୍ଲାର ବାଣପୁର ଏନ୍ଏସି 15 ନମ୍ବର ୱାର୍ଡରେ ଗୋପାଳପୁର ଶାସନରେ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ଦେବଙ୍କର ଚନ୍ଦନ ଯାତ୍ରା ମହୋତ୍ସବ 21 ଦିନ ଧରି ମହାସମାରୋହରେ ପାଳିତ ହୋଇଛି। ଗତକାଲି 13 ତାରିଖରେ ଉଦ୍ଯାପନୀ ଦିବସରେ ବାଣପୁର ଅଞ୍ଚଳର ଅଧିଷ୍ଠାତ୍ରୀ ମା ଭଗବତୀ, ଶ୍ରୀ ଶ୍ରୀ ଦକ୍ଷିଣ ପ୍ରଜାପତି, ଶ୍ରୀ ଶ୍ରୀ ରଙ୍କନାଥ ଦେବ, ଶ୍ରୀ ଶ୍ରୀ କପିଳେଶ୍ୱର ଦେବ, ଶ୍ରୀ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର, କନକ ଦୁର୍ଗା ଆଦି ଆରାଧ୍ୟ ଦେବାଦେବୀଙ୍କୁ ନେଇ ଏହି ଚନ୍ଦନ ଯାତ୍ରା। ଭୋଗ ନୈବେଦ୍ୟ ଅର୍ପଣ ପରେ ଚାପ ଖେଳ ହୋଇ ଠାକୁରଙ୍କୁ ଚନ୍ଦନ କୁଣ୍ଡରେ ସ୍ନାନ ପରେ ସୁସଜ୍ଜିତ ନୌକାରେ ଗୋପାଳପୁର ଶାସନର ମାଜଣା ପୁଷ୍କରିଣୀରେ ନୌକା ଭ୍ରମଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗୋପାଳପୁର ଶାସନର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଶେଷରେ ଐତିହାସିକ ରାମନାଟକ ପରିବେଷଣ ମଧ୍ୟ କରାଯାଇଥିଲା।
ମୁଁ ବାଣପୁର ଏନ୍ଏସିର ଅଧ୍ୟକ୍ଷ ମିଟୁ ନାୟକ। ଆଜି ମା ଭଗବତୀ ଏବଂ ରଙ୍କନାଥ ଏବଂ ଦକ୍ଷେଶ୍ୱର ମହାପ୍ରଭୁଙ୍କ ଯେଉଁ ଚନ୍ଦନଯାତ୍ରାର ଶେଷ ଦିନ, ଦୀର୍ଘ ଦିନ ଧରି ଯେଉଁ ପରମ୍ପରା ରହିଛି, ସେଥିପାଇଁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର 15 ନମ୍ବର ୱାର୍ଡର ଗୋପାଳପୁର ଗ୍ରାମର ଗ୍ରାମବାସୀ ସମସ୍ତେ ତତ୍ପର ଅଛନ୍ତି। ଦକ୍ଷ ପ୍ରଜାପତି, ବାବା ରଙ୍କନାଥ, ବାବା ବାଲୁଙ୍କେଶ୍ୱର ଦେବ ଏବଂ ଦୋଳଗୋବିନ୍ଦ ଦେବ, ନୀଳକଣ୍ଠ ଦେବ ସମସ୍ତେ ଆଜି ଆସିବେ। ଆଜି ଶେଷ ଦିନ, ବହୁତ ଉତ୍କଣ୍ଠାର ସହିତ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି। ଦୀର୍ଘ 3 ଦିନ ଧରି ଅଞ୍ଚଳର ବିଜ୍ଞାପିତ ଅଞ୍ଚଳ ପରିଷଦ ସମସ୍ତ ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ଖୁସି ଅଛନ୍ତି। ଯାହା ହଉ, ସେମାନେ ମା ଭଗବତୀଙ୍କର ଏ ଯେଉଁ ଚନ୍ଦନ ଯାତ୍ରାକୁ ଦର୍ଶନ କରିବା ପାଇଁ ଆମେ ସଦା ସର୍ବଦା ମାଙ୍କର ଆଶୀର୍ବାଦ ନେଇ କରୁଛୁ, ବର୍ଷକ ଥରେ ହୁଏ।
ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ମୋ ସହିତ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷ ବିକ୍ରମ କିଶୋର ଜେନା ମହୋଦୟ ଅଛନ୍ତି, ସମସ୍ତ କର୍ମୀ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ମ୍ୟାଡ଼ାମ ଅଛନ୍ତି, କାଉନସିଲର ମ୍ୟାଡ଼ାମ ଅଛନ୍ତି। ମୁଁ ସମସ୍ତଙ୍କୁ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ଯାହା ରହିଲା ଡେଭଲପମେଣ୍ଟ କାମ, ଗ୍ରାମବାସୀମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଥିଲି, ଯେହେତୁ ଏଇ ଗ୍ରାମଟି ବ୍ରାହ୍ମଣ ଶାସନ, ଲୋକମାନେ ଚାକିରିରେ ବ୍ୟସ୍ତ ଅଛନ୍ତି, କର୍ମକ୍ଷେତ୍ରରେ ବ୍ୟସ୍ତ ରହନ୍ତି, ସେମାନେ ସବୁ ରାଜନୀତି କରନ୍ତି ନାହିଁ। କିନ୍ତୁ ମୋର ପ୍ରଥମ ଲକ୍ଷ୍ୟ ରହିଲା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଗୋପାଳପୁର, ଛୋଟ ବିଦ୍ୟାଧରପୁର, ପାଟପୁର, ସାରୁବାରୀ ପଦରକୁ କିପରି ସମସ୍ତ ରୋଡକୁ ପେଭର ବ୍ଲକ ରୋଡରେ ସଂଯୋଗ କରିବି, ସେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବାବାଙ୍କର ଯେଉଁ କାମ ରହିଛି ଚତୁର୍ପାର୍ଶ୍ୱ ପାର୍ଶ୍ୱର ଉନ୍ନତିକରଣ ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ମୁଁ 4 ଲକ୍ଷ ଟଙ୍କା ସାଙ୍କସନ କରିଛି। ପୋଖରୀର ଉନ୍ନତିକରଣ ପାଇଁ ଆମର ସରକାରଙ୍କର ଯେଉଁ ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଜୁଭିନେସନ ଅଫ ୱାଟର ବଡି, ସେ କାର୍ଯ୍ୟରେ ଏହି ପୋଖରୀଟିକୁ ଦେଇଛି। ଆଶା କରୁଛି ଯେତେ ଗୁଡ଼ିଏ ପୋଖରୀ ରହିଛି ବିଜ୍ଞାପିତ ଅଞ୍ଚଳ ପରିଷଦରେ, ଖାସ କରି 15 ନମ୍ବର ୱାର୍ଡ, 14 ନମ୍ବର ୱାର୍ଡରେ ସବୁ ପୋଖରୀ ଗୁଡ଼ିକୁ ଆମେ ସୁନ୍ଦର ସୌନ୍ଦର୍ଯ୍ୟକରଣ କରିବୁ। ମୋ ସହିତ ସମସ୍ତ ବିଜେଡି ଦଳର କର୍ମୀ ଭାଇ ଭଉଣୀମାନେ ସମସ୍ତେ ମୋତେ ସହଯୋଗ କରୁଛନ୍ତି। କାଉନସିଲର ଭାଇ ଭଉଣୀମାନେ, କାଉନସିଲର ଭାଇ ଭଉଣୀମାନେ ସହଯୋଗ କରୁଛନ୍ତି, ଭାଇସ୍ ଚେୟାରମ୍ୟାନ ମ୍ୟାଡ଼ାମ ସହଯୋଗ କରୁଛନ୍ତି, ଏକ୍ସ ଚେୟାରମ୍ୟାନ ବିକ୍ରମ କିଶୋର ସାହାଯ୍ୟ କରୁଛନ୍ତି। ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ଆମର ଗୋଟିଏ ବର୍ଷ କମ୍ପ୍ଲିଟ୍ ହେଇଛି। ଆଶା କରୁଛି ଦୀର୍ଘ 5 ବର୍ଷ ଭିତରେ କେଉଁ ଗାଁରେ କୌଣସି ଅସୁବିଧା ନଥିବ, ଏଇଟା ହେଉଛି ମୋର ପ୍ରତିଜ୍ଞା। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଯୋଉ ଗଲତ ଲୋକ ଆସିକି ଆପଣମାନଙ୍କୁ କହୁଛନ୍ତି କୋଠ ଘର କରିଦେବେ, ଛାତ କରିଦେବେ, କେହି କିଛି କରିପାରିବେ ନାହିଁ। ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କ ପାଖରେ, ଯୋଉଟା କରିବ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କରିବ, ଆଉ କେହି କରିପାରିବେ ନାହିଁ। ଧନ୍ୟବାଦ।
ମା ଜଗତଜନନୀ ମା ଭଗବତୀର ଅଙ୍ଗଲଗା ସେବକ, ମୋ ନାଁ ହେଉଛି ଭାସ୍କର ଚନ୍ଦ୍ର ନାୟକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜିର କାର୍ଯ୍ୟକ୍ରମରେ ବାଣପୁରର ଚେୟାରମ୍ୟାନ ମିଠୁ ନାୟକ 15ଟା ଯାକ ୱାର୍ଡ ପବିତ୍ରରେ କାର୍ଯ୍ୟ କରୁଛି। ଯୋଉଠି ମାଙ୍କର ଫଙ୍କସନ ହଉଛି, ଭଗବତୀ କି ମୁଣ୍ଡିଆ ମାରି ତାର ଫଙ୍କସନ ଆରମ୍ଭ କରୁଛି। ଯୋଉ ଫଙ୍କସନରେ କରିବା ପରେ ହଜାର ହଜାର ଟୋକା ମାନଙ୍କୁ ଏକଜୁଟ କରି, ମା ମାନଙ୍କୁ ଏକଜୁଟ କରି ବାଣପୁର ମାଟିର କିଭଳି କାର୍ଯ୍ୟ କରିବ ସେ ସ୍ୱପ୍ନ ଦେଖୁଛି। ଆଜି ହଉଛି ମାଜଣା ପୋଖରୀର ଚାପ। ଏ ଚାପରେ ଯୋଉ ଭଗବତୀ ଠାକୁରାଣୀ ଭୋଗ ଖାଉଛନ୍ତି ସେଇଟା ମାର୍ବଲ ହବ। ଯୋଉ ଚାନ୍ଦିନରେ ଠାକୁରାଣୀ ଚନ୍ଦନ ପାଉଛନ୍ତି ସେଇଟା
ଚନ୍ଦନ ଯାତ୍ରାର ମହୋତ୍ସବର ଉଦ୍ଦେଶ୍ୟ କଣ?
ଗୋପାଳପୁର ଚନ୍ଦନ ଯାତ୍ରା ମହାକାଳୁ ରହୁଛି। ଏଠି ଦକ୍ଷେଶ୍ୱର ଠାକୁର ବିଜେ ହେଉଛନ୍ତି, ରଙ୍କନାଥ ଠାକୁର ବିଜେ ହେଉଛନ୍ତି, ଗୋପାଳପୁର ଶାସନର ସବୁ ଠାକୁର ବିଜେ ହେଉଛନ୍ତି, ମା ଭଗବତୀ କାଠି ଠାକୁରାଣୀ ବିଜେ ହେଉଛନ୍ତି। ଚନ୍ଦନ ଯାତ୍ରାରେ ଘଣ୍ଟ କାଳି ବାଜି ଚାପ ଖେଳୁଛନ୍ତି ଚନ୍ଦନ କର୍ପୂର ଲଗେଇକି। ଯେଉଁମାନେ ଦର୍ଶନ କରନ୍ତି ମା ତାଙ୍କର କାର୍ଯ୍ୟ ପୂର୍ଣ୍ଣ କରେ। ଯିଏ ଯୋଉ କାର୍ଯ୍ୟରେ ଆସିଥିବ ମା ତା କାର୍ଯ୍ୟ ପୂର୍ଣ୍ଣ କରନ୍ତି।
ଉଦ୍ଦେଶ୍ୟ କଣ?
ଜଳକ୍ରିୟା ଯୋଉ କରନ୍ତି, ଅଗ୍ନି ପରୀକ୍ଷା କରିବାକୁ ସେ ଆସନ୍ତି, ପାଣିରେ ଚାପ ଖେଳନ୍ତି। ଚାପ ଖେଳିଲା ପରେ ଲୋକମାନଙ୍କର ସେବା କରିବା ପାଇଁ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ମଙ୍ଗଳ କରନ୍ତି। ତାଙ୍କୁ ପଣତ କାନିରେ ଘଣ୍ଟ ଘୋଡ଼େଇ ଯିଏ ଯୋଉ କଥା ମା ମାନେ ଆସିଥିବେ, ବାପା ମାନେ ଆସିଥିବେ, ଯୁବକମାନେ ଆସିଥିବେ, ମୋର ପରୀକ୍ଷାରେ ମୁଁ ପାସ୍ କରିବି, ସମସ୍ତ କଥା ମା ଭଗବତୀ ରଙ୍କନାଥ ଦକ୍ଷେଶ୍ୱରେ ବାଲୁକେଶ୍ୱରେ ସମସ୍ତଙ୍କର ମଙ୍ଗଳ କରନ୍ତି। ଆଉ ଯୋଉ ଚେୟାରମ୍ୟାନ ଆସିଛନ୍ତି, ଚେୟାରମ୍ୟାନ କେମିତି ଚନ୍ଦନ ଯାତ୍ରାରେ ଠାକୁର ଯୋଉ ବସୁଛନ୍ତି ସେ ଜାଗାରେ ମାର୍ବଲ ହବ।
ନୀତିକାନ୍ତି କେମିତି ପାଳନ କରାହଉଛି?
ନୀତିକାନ୍ତି ଆସିଲା ପରେ
ଜୟ ମା ଭଗବତୀ,
ଜୟ ମା ଭଗବତୀ, ଜୟ ମା ଭଗବତୀ। ମୁଆ ପଣା ସବୁ ପ୍ରକାର ଫଳ ଦିନ ଅଙ୍ଗୁରୁ ସେଉ ସେମାନଙ୍କ ପାଖରେ ପୂଜା ହବ। ପୂଜା ସରିଲା ପରେ ଡଙ୍ଗାକୁ ଯିବେ। ଡଙ୍ଗାରୁ ଆସିଲା ବେଳେ ଚନ୍ଦନ କୁଣ୍ଡରେ ପଡ଼ିବେ। ଚନ୍ଦନ କୁଣ୍ଡରେ ପଡ଼ିଲା ପରେ ଦହି ଏଟା ଚନ୍ଦନ ଆଉ ସେବକମାନେ ଦେବେ। ମଲ୍ଲି ଫୁଲ ବଉଳ ଫୁଲ ଠାକୁର ଲଗେଇବେ, ଭୋଗ ହବ। ତାପରେ ଚନ୍ଦନ ଯାତ୍ରା ହବା।
ପରମ୍ପରା କେତେ ବର୍ଷ ହେଲା ଲାଗି ରହିଛି?
ଏ ପରମ୍ପରା ମନ୍ଦିର ହବାଠୁ ଲାଗି ରହିଛି। ଭଗବାନ ଦେଶ 100 ବର୍ଷ ହବ ଧରା ପଡୁଛି, ବହୁତ 100 ବର୍ଷଠୁ ଉର୍ଦ୍ଧ୍ୱ ହଉଛି।
ଚିଲ୍କାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।